ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନଙ୍କର ହଟିବା ପ୍ରାୟ ନିଶ୍ଚିତ। ଇମ୍ରାନ ସରକାର ସଂସଦରେ ତାଙ୍କର ସରକାର ସଂଖ୍ୟାଗରିଷ୍ଠତା ହରାଇଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ସେ ଇସ୍ତଫା ଦେଇପାରନ୍ତି ବୋଲି ସୂଚନା ମିଳୁଛି। ଇମ୍ରାନ ଖାନ ଦେଶକୁ ସମ୍ବୋଧନ କରି ନିଜ ପଦରୁ ଇସ୍ତଫା ଦେବେ ବୋଲି କୁହାଯାଉଥିଲା। ହେଲେ ପାକିସ୍ତାନ ସେନାଧ୍ୟକ୍ଷ ଜେନେରାଲ କମର ବାଜବା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏହାପରେ ଇମ୍ରାନ ଖାନ ଦେଶକୁ ସମ୍ବୋଧନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏପଟେ ଅନାସ୍ଥା ପୂର୍ବରୁ ଇମ୍ରାନଙ୍କର ଘନିଷ୍ଠ ତଥା ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏମ୍କ୍ୟୁଏମ୍ପି ଏବଂ ପରେ ପରେ ଇମ୍ରାନଙ୍କ ଦଳ ପିଟିଆଇକୁ ସମର୍ଥନ କରୁଥିବା ବାଲୁଚିସ୍ତାନ ଆୱାମୀ ପାର୍ଟି ମଧ୍ୟ ଇମ୍ରାନଙ୍କର ହାତ ଛାଡ଼ି ଦେଇଛି। ଫଳରେ ପାକିସ୍ତାନ ସଂସଦରେ ଇମ୍ରାନଙ୍କର ପିଟିଆଇ ଦଳ ସଂଖ୍ୟାଗରିଷ୍ଠତା ହରାଇଛି। ଇମ୍ରାନଙ୍କୁ ପଦରୁ ହଟାଇ ନିଜେ ପ୍ରଧାନମନ୍ତ୍ରୀ ହେବାକୁ ପାଗ ଭିଡୁଥିବା ବିରୋଧୀ ଦଳ ନେତା ଶେହବାଜ ଶରୀଫ ଗତକାଲି ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ସେପଟେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ଇମ୍ରାନ ସରକାର ସଂଖ୍ୟାଗରିଷ୍ଠତା ହରାଇବାରୁ ଏବେ ବିରୋଧୀ ଦଳ ନେତା ଶେହବାଜ ଶରୀଫ ହିଁ ପ୍ରଧାନମନ୍ତ୍ରୀ ହେବେ। ସେପଟେ ଇମ୍ରାନଙ୍କୁ ହତ୍ୟା କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପିଟିଆଇ ଦଳର ବରିଷ୍ଠ ନେତା ତଥା ଇମ୍ରାନଙ୍କର ବେଶ୍ ନିକଟତର ଫୈଜଲ ଭାବଡ଼ା। ଇମ୍ରାନଙ୍କୁ ବୁଲେଟ୍ ପ୍ରୁଫ୍ ସୁରକ୍ଷାରେ ରଖାଯାଇଛି ଏବଂ ବିଭିନ୍ନ ଜନସଭାକୁ ବାତିଲ କରାଯାଇଛି।
शहबाज शरीफ साहब, जो जल्द ही इंशाअल्लाह ताला मुल्क का वज़ीर आज़म मुंतखब होगा, शहबाज शरीफ साहब ने बड़ा सही और स्टेटमेंट स्पिरिट में चैलेंज दिया है वज़ीर आज़म साहब को कि वो इस्तीफ़ा दे। हम समझते हैं कि वज़ीर आज़म साहब ने इस वक्त तक रिस्पॉन्सिबिलिटी नहीं दिखाई है, मगर वज़ीर आज़म साहब के पास कोई ऑप्शन नहीं रहा।